ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଅଣସର ଘରେ ଅବସ୍ଥାନ କରୁଛନ୍ତି। ଶ୍ରୀଅଙ୍ଗରେ କମ୍ପ, ଦେହରେ ଖଇଫୁଟା ତାତି, ଚାଲିଛି ମହାପ୍ରଭୁଙ୍କର ଉପଚାର। ସାମଗ୍ରିକ ଭାବରେ ସମଗ୍ର ଘଟଣାକୁ ନେଇ ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ। ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମନ୍ଦିର ଅଣସର ଘରର ପରମ୍ପରା, ଐତିହ୍ୟ ସର୍ବୋପରି ରକ୍ଷଣଶୀଳତାର ପରିଧି ମଧ୍ୟରେ ଆମେ ମହାପ୍ରଭୁଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛୁ। ଆଲୋଚକ ଭାବରେ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ଦୈତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ମହାଭାଗ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀକ୍ଷେତ୍ରର ବିଶିଷ୍ଟ ସଂସ୍କୃତ ବିଶାରଦ ଡକ୍ଟର ନରେଶ ଚନ୍ଦ୍ର ଦାସ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜଜୀ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶ୍ରୀ ମଧୁସୂଦନ ମିଶ୍ର ମହାଭାଗ। ସଙ୍ଗୀତରେ ସହାୟତା ନିମନ୍ତେ ଆମ ସହିତ ରହିଛନ୍ତି ସଙ୍ଗୀତ ଶିଳ୍ପୀ ଏବଂ ବାଦ୍ୟଯନ୍ତ୍ର ଶିଳ୍ପୀମାନେ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଅଣସର ନବମୀ, ମହାପ୍ରଭୁଙ୍କର ଅନେକ ସେବା ଚାଲିଛି ଅଣସର ଗୃହ ମଧ୍ୟରେ ଏବଂ ଆମ ସହିତ ମହାପ୍ରଭୁଙ୍କର ଦୈତାପତି ସେବକମାନେ ଯୋଗଦାନ କରିଛନ୍ତି, ନିଜେ କୃପା କରି ଆସିଛନ୍ତି, ଯାହାଙ୍କର ଦର୍ଶନ ଏ ସମୟରେ ପରମ ଦୁର୍ଲଭ। ବିଶେଷ କୃପା କରି ଆମକୁ ସାହଚର୍ଯ୍ୟ ପ୍ରଦାନ କରିଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ପର୍କରେ ଯତ୍କିଞ୍ଚିତ ଗୋପନୀୟତାର ସହିତ ବର୍ଣ୍ଣିବା ନିମନ୍ତେ ଅବସ୍ଥାନ କରିଛନ୍ତି ଶ୍ରୀ ଦାସ ମହାପାତ୍ର ମହାଭାଗ। ମହାପ୍ରଭୁଙ୍କର ଏଇ ଯେଉଁ 4 ଦିନ କାଳ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଅଣସର ଘରେ ଓଷୁଅ ଲାଗି ହେଉଥିବା ସମୟରେ ସେପଟେ ଆଉ ଜଣେ ସେବକ, ଘଟୁଆରୀ ସେବକ, ସେ ମଧ୍ୟ ସେବାରେ ନିମଗ୍ନ ଥାନ୍ତି। ସେ ସେବାଟି କ'ଣ?
ସେ ସେବାଟି ହେଲା ବର୍ତ୍ତମାନ ଆସନ୍ତା ମାନେ ଏକାଦଶୀ ଦିନ ମହାପ୍ରଭୁଙ୍କର ଗୋଟେ ସର୍ବାଙ୍ଗ ଲାଗି ହେବ।
ସର୍ବାଙ୍ଗ ହେବେ ମହାପ୍ରଭୁ।
ମହାପ୍ରଭୁ।
ସର୍ବାଙ୍ଗ କହିଲେ ଆମେ କ'ଣ ବୁଝୁ?
ତାଙ୍କ
ମାନେ ଚନ୍ଦନ ଲାଗି। ଏଟା ସବୁଠୁ ବର୍ଷ ସାରା ବଡ଼ ସର୍ବାଙ୍ଗ।
ସେଇଟା ଏକାଦଶୀ ଦିନ ସେ ସର୍ବାଙ୍ଗ ଯେଉଁ ଲାଗି ହେବ, ସେଥିପାଇଁ ଚନ୍ଦନ ଗୋରା ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଯେଉଁଥିରେ କି ଘଟୁଆରୀ ସେବାୟତ ମାନେ ବର୍ତ୍ତମାନ 15 କେଜି ଚନ୍ଦନ ତାକୁ 15 କେଜି ଚନ୍ଦନ ତାକୁ ଘୋରା ଚାଲିଛି ଏବଂ ସେ ଘୋରା ତକ ଚନ୍ଦନ ତକ ସବୁତକ ମହାପ୍ରଭୁଙ୍କ ଦେହରେ ସେକୁ ଲେପନ ହେବ।
15 କେଜି ଚନ୍ଦନ,
ତେଣୁକରି ସେଥିପାଇଁ ସେ ଦିନ ରାତି ତାଙ୍କର ସମସ୍ତ ଘଟୁଆରୀ ଭାଇମାନେ ଏକାଠି ହେଇକରି ସେ କାର୍ଯ୍ୟ ଚଲେଇଛନ୍ତି। ତେଣୁକରି ସେ ଚନ୍ଦନ ଯେଉଁଦିନ ଲାଗି ହେବ ଏକାଦଶୀ ଦିନ ମହାପ୍ରଭୁଙ୍କର, ସେଥିପାଇଁ ସେଦିନ ମହାପ୍ରଭୁଙ୍କର ଘଣ୍ଟ ବାଜିବ, ଘଣ୍ଟ କାହାଳି ବାଜିକିରି ମହାପ୍ରଭୁଙ୍କର ସେ ସେବା ହେବ ଏବଂ ସେ ସେବାକୁ ଅତି ମହାପ୍ରଭୁ ତାକୁ ସଂସ୍କାର କରିବେ। ଆମର ଦୈତାପତି ଭାଇମାନେ ସମସ୍ତେ ରହିକରି ବାଡ଼ଗ୍ରାହୀଙ୍କ ସହିତ ରହିକରି ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ଭିତରେ ମହାପ୍ରଭୁଙ୍କର ଚନ୍ଦନ ଲେପନ ହେବ। ଯେଉଁଭଳି ଭାବରେ ତେଲ ମାନେ ଫୁଲୁରି ତେଲ ଯେଉଁଭଳି ଭାବରେ ମାଲିସ କରାଯାଏ, ମହାପ୍ରଭୁଙ୍କ ଦେହରେ ଶରୀରରେ ଗୋଟେ ମାନେ ଗୋଟେ ଲେୟାର ପୁରା ଚନ୍ଦନ ସର୍ବାଙ୍ଗ ସମସ୍ତ ଦେହରେ ଚନ୍ଦନ ତକ ରହିବ। ତେଣୁକରି ଇଏ ଚନ୍ଦନ ପାଇଁ ସେଇଥିପାଇଁ ତାଙ୍କର ଆଗୁଆ ପ୍ରସ୍ତୁତି ଦୀର୍ଘ ଦିନ ହେଲା ଚାଲିଲାଣି। ଆଉ ଗୋଟିଏ ତାଙ୍କର ବଡ଼ ମହତ୍ଵ କାର୍ଯ୍ୟ, ଚନ୍ଦନ କାଠ ଯେଉଁ ଗୋରା ହେଉଛି ତାଙ୍କର ଏଇଭଳି ଭାବରେ ସେ ଘୋରିବେ ଯେମିତି ନଖ ନ ବାଜେ ତାଙ୍କର ସେ ପଥର ଦେହରେ। ସେ ନଖ ମାନେ ଚନ୍ଦନ କାଠ ଯେତେବେଳେ ଆସିକି ତାର ସାଇଜ ଛୋଟ ହେବ, ନଖ ବାଜିବା ଅବସ୍ଥା ହେବ, ସେ କିଳା ତାକୁ କୁହନ୍ତି ଚନ୍ଦନ କିଳା, କିଳାଟି ବାହାରିଯିବ। ତେଣୁକରି ଏଭଳି ଭାବରେ ଶୁଦ୍ଧପୁତ ଭାବରେ ସେମାନେ ସେମାନେ କରିଥାନ୍ତି।
ସନ୍ତର୍ପଣ ତାର ସହିତ
ତେଣୁକରି ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେଣୁକରି ଆମର ଓଷ ଲାଗି ତାପରେ ଚକାଇ ବିଜେ ଏ ସରିଲା ପରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆସିବ।
ନିଶ୍ଚିତ ଭାବରେ ଡକ୍ଟର ଦାସ ମହାଭାଗ, ଚନ୍ଦନ ମହାପ୍ରଭୁଙ୍କର ପ୍ରିୟ କାହିଁକି?
ଚନ୍ଦନ ଶୀତଳଂ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଚନ୍ଦ୍ର ଚନ୍ଦନୟୋର ମଧ୍ୟେ
ଶୀତଳା ସାଧୁ
ସଙ୍ଗତି। ଅର୍ଥାତ୍ ଇଏ ସଂସାରରେ ଶୀତଳ ବସ୍ତୁ ହେଉଛି ଚନ୍ଦନ। ଚନ୍ଦନକୁ ଭଗବାନ ଏଭଳି ଗୁଣ ଦେଇଛନ୍ତି ଯେ ଯେତେ ଶରୀରରେ ଉତ୍ତାପ ଥିଲେ ମଧ୍ୟ ତାହା ଲଗେଇଲେ ସେ ଧୀରେ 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 ସେ ଉତ୍ତାପ କମି କମିଯିବ। ଦୁଇଟା ଜିନିଷ ଶୀତଳ, ଗୋଟେ ହେଲା ଚନ୍ଦନଂ ଶୀତଳଂ ଲୋକେ ଚନ୍ଦନାଦପି ଚନ୍ଦ୍ରମା, ଯେଉଁ ଚନ୍ଦ୍ରମା ଉଦିତ ହେଉଛନ୍ତି ଭଗବାନଙ୍କର ଦୁଇଟା ଆଖି, ସେ ଚନ୍ଦ୍ର ସୂର୍ଯ୍ୟ ଉଚ୍ଚ ନେତ୍ରେ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଡ଼େ ଆଖି, ଗୋଟେ ସୂର୍ଯ୍ୟ ଗୋଟେ ଚନ୍ଦ୍ର।
ସେ ମଧ୍ୟ ଶୀତଳ। ବାମ ନେତ୍ରଂ ବିଧୂପମ,
ବାସ୍ ବାମ ନେତ୍ରଂ ବିଧୂପମ, ବିଧୁ ମାନେ ଚନ୍ଦ୍ର, ତେଣୁ ଚନ୍ଦ୍ର ଭଳି ଯେ ସିଏ ହେଉଛି ଶୀତଳ। ଏବଂ ସେଇ ଜଗନ୍ନାଥ ମହାପ୍ରଭୁ ଯେଉଁ ଉଷ୍ମତା ବର୍ତ୍ତମାନ ରହିଛି, ଏଇ ଚନ୍ଦନ
ଯେହେତୁ ଶ୍ରୀଅଙ୍ଗରେ ଉଷ୍ମତା ଅଛି, ସେଥିପାଇଁ ମହାପ୍ରଭୁଙ୍କୁ ଶୀତଳ ସେବା ଚାଲିଛି।
ଆପଣଙ୍କର ଯେଉଁ ସପ୍ତ ଆବରଣ ଦିହରେ ଯେମିତି ଆମ ମଣିଷ ଶରୀରରେ ରକ୍ତ, ମାଂସ, ଶିରା ପ୍ରଶିରା ଅଛି, ଚନ୍ଦନଟା ମଧ୍ୟ ମାଂସ ହିସାବରେ ପ୍ରଭୁଙ୍କ ଦିହରେ ଏଇଟା ପୁରା ଭିତରେ ଲେପନ କରାଯାଏ।
ଲେପନ ହେଲେ
ଆପଣ ଦୈନନ୍ଦିନ ଚନ୍ଦନ ଲାଗି ଯେଉଁ ବୋଳନ୍ତି ତାକୁ ଆମେ ପାଇପାରୁ, କିନ୍ତୁ ଏଇଟା ପୁରା ଶ୍ରୀରଙ୍ଗ ଦେହରେ ଭିତରେ ରହିଯିବ।
କାରଣ ସପ୍ତାବରଣ ସମୟରେ ଯେଉଁ ଚନ୍ଦନ ଏବଂ କରାଳ ଚନ୍ଦନ ବାହାରିଥାଏ, ଯେଉଁଟାକି ଗଜପତିଙ୍କୁ ରାଜପ୍ରସାଦ ବିଜେ ସମୟରେ ହିଁ ଆପଣ ପ୍ରଦାନ କରିଥାନ୍ତି।
ଇଏ ଚନ୍ଦନଟି ବାହାରେନି। ସେ ଚନ୍ଦନ ହେଉଛି ଯେଉଁ ବର୍ଷ, ଏଇ ଯେଉଁ 21 ଦିନ 42 ଦିନ ଚନ୍ଦନ ଲାଗିର ଚନ୍ଦନ ଏବଂ ବର୍ଷ ସାରାର ଚନ୍ଦନ ସେଗୁଡ଼ିକ ବାହାରେ।
ଚନ୍ଦନ
କିନ୍ତୁ ଇଏ ଯେଉଁ ଚନ୍ଦନ ଲେପାଯାଏ ଏକାଦଶୀ ଦିନ ଶ୍ରୀରଙ୍ଗରେ, ଇଏ ସପ୍ତାହ ଆବରଣ ଭିତରେ ରହିଯାଏ।
ପୁଣି ଆର ବର୍ଷକୁ,
ଫେର ସିଏ ବାହାରିବ ଯାଇକିରି, ନା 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 ନା, ସିଏ ଫେର ଆର ବର୍ଷ ଶ୍ରୀରଙ୍ଗ
ନବକଳେବରକୁ ବାହାରିବ ଆଉ
ଆର ବର୍ଷ
ପିଠାରେ ବିରୂପ ବାହାରିଲା ବେଳେ ବାହାରିବ ତା ଦେହରୁ।
ଓ ବିରୂପ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଚନ୍ଦନ ମହାପ୍ରଭୁଙ୍କର ଏତେ ପ୍ରିୟ ହେବାର ଆଉ ଗୋଟିଏ କାରଣ ଏହା ହେଇପାରେ, ସବୁ ନୀତିରେ ମହାପ୍ରଭୁ ଚନ୍ଦନକୁ ଲୋଡ଼ନ୍ତି। ଷୋଡ଼ଶ ଉପଚାର ହୁଅନ୍ତୁ, ପଞ୍ଚୋପଚାର ହୁଅନ୍ତୁ, ପ୍ରସାଦ ଲାଗି ସମୟରେ ସବୁବେଳେ ଚନ୍ଦନ ନିଶ୍ଚିତ ଲୋଡ଼ା ପଡ଼ିବ। ଯେତେବେଳେ କାଠୁରିଆଟିଏ ଚନ୍ଦନ ଗଛକୁ କାଟିବା ପାଇଁ ଯିବ ଏବଂ ଯେଉଁ କୁରାଢ଼ୀ ଚନ୍ଦନ ଗଛକୁ କାଟିବ, ଯଦି ଆପଣ ଆଣି ସେ କୁରାଢ଼ୀକୁ ଶୁଙ୍ଘିବେ, ଆଘ୍ରାଣ କରିବେ, ସେ ମଧ୍ୟ ମହ ମହ ଚନ୍ଦନ ବାସ୍ନା ହେଉଥିବ। ବୋଧେ ମହାପ୍ରଭୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ଯଦି ତତେ କି କାଟିବା ପାଇଁ ଇଚ୍ଛା କରୁଛି, ତୁ ତାକୁ ସୁଗନ୍ଧି ପ୍ରଦାନ କର, ଯେମିତି ମୁଁ ଚନ୍ଦନକୁ ଶ୍ରୀଅଙ୍ଗରେ ଧାରଣ କରିଛି, ତତେ ବି ମୁଁ ହୃଦୟରେ ଧାରଣ କରିବି। ଇଏ ଏକ ଅଭିପ୍ରେତ ଏକ ବାର୍ତ୍ତା ହେଇପାରେ ଚନ୍ଦନକୁ ଉପଲକ୍ଷଣ ପୂର୍ବକ। ଶ୍ରୀ ଦାସ ମହାପାତ୍ର, ଯେତେବେଳେ ଆପଣ ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଆନ୍ତି, ଆପଣ କ'ଣ କୌଣସି ଚନ୍ଦନ ଲଗାନ୍ତି ମଥାରେ, ତିଳକ ଲଗାନ୍ତି?
ତିଲକ ଲଗେଇକିରି ସେବା କରିବାକୁ ଯାଉ।
ତିଳକ କହିଲେ ଆମେ କ'ଣ ବୁଝୁ? ମାନେ ଆପଣ କେଉଁ ପ୍ରକାର ତିଳକ ଲଗାନ୍ତି? ବ୍ରଜରଜ ତିଳକ ନା ଚିତ୍ରକୂଟ ରଜ ତିଳକ,
ନା, ଏଇ ଯେଉଁ ବ୍ରଜରଜ ତିଳକ, ଯେଉଁ ପଥର, ଗୋପୀ ତିଳକ ଯେଉଁ ପଥର, ତାକୁ ହିଁ ଆମେ
ଗୋପୀ ତିଲକ ବୋଲି ଯାହାକୁ କୁହନ୍ତି,
ଗୋପୀ ତିଲକ।
ବ୍ୟବହାର କରୁ
ତାକୁ ହିଁ ଆପଣ ଧାରଣ କରନ୍ତି?
ଆଜ୍ଞା।
ଏବଂ ତା ଭିନ୍ନ ଅନ୍ୟ କୌଣସି ମହାବୀରଙ୍କ ସିନ୍ଦୁର କି ଠାକୁରାଣୀଙ୍କ ସିନ୍ଦୁର?
ନା, କୌଣସି ସିନ୍ଦୁର ଲଗେଇକିରି ମହାପ୍ରଭୁଙ୍କର ସେବା କରିପାରିବେ ନାହିଁ। ବିଶେଷ କରି ଅଣସର ଘରେ ତ ପ୍ରଶ୍ନ ହିଁ ନାହିଁ, କେବଳ ଯାହା ଚିତା କରିକିରି ଯିବେ, ନହେଲେ ନାହିଁ। କାରଣ ଯେହେତୁ ମୁଁ ମୋତେ ଭାବେ, ଯେହେତୁ ଆମେ ଶୂଦ୍ର ସେବକ, ଆମେ ଚନ୍ଦନର ଅଧିକାରୀ ନୁହଁ ଲଗେଇବା ପାଇଁ।
ବୋଧେ ଏହା କାରଣ ହେଇପାରେ, ଗୋପୀ ଭର୍ତୁ ପଦକମଳୟୋ ଦାସ ଦାସାନୁଦାସ। ଯିଏ ମହାପ୍ରଭୁଙ୍କର ସେବା କରନ୍ତି ସେମାନେ ଯେଉଁ ଗୋପୀ ଭାବରେ ସେବା କରିବେ, ଯେହେତୁ ଏମାନେ ଦୈତ, ଦ ୟରେ ହ୍ରସ୍ୱଇତ, ଦୈତ ଶବ୍ଦର ଅର୍ଥ ପ୍ରିୟତମ, ମହାପ୍ରଭୁଙ୍କର ସବୁଠାରୁ ପ୍ରିୟତମ ହେଉଛନ୍ତି ଦୈତ ଏବଂ ତାଙ୍କର କୃଷ୍ଣାବତାରେ ସବୁଠାରୁ ପ୍ରିୟା ହେଉଛନ୍ତି ଗୋପୀ। ତେଣୁ ଗୋପୀ ଭାବରେ ଭାବିତ ହେବା ନିମନ୍ତେ ନିଜେ ଗୋପୀ ତିଳକକୁ ଧାରଣ କରନ୍ତି ମଥାରେ। ଅତି ସୁନ୍ଦର ଭାବରେ ଦାସ ମହାପାତ୍ର ଭାବ ପ୍ରେରଣ କରୁଥିଲେ। ଆସନ୍ତୁ ସେଇ ଗୋପୀ ଭାବରେ ଭାବିତ ହୋଇ ଗୋପୀନାଥ ସ୍ୱରୂପ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଭଜନ ଶୁଣିବା ସୃଷ୍ଟି ସ୍ୱରୂପାଙ୍କ ନିକଟରୁ।
ନୀଳଚକ୍ରେ ହେ ନୀଳଚକ୍ରେ ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ରେ ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳଚକ୍ରେ ହେ।
ଭବ ଯାତନା ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ, ପତିତ ପାବନ ନାମଟି ଯାର ନାଁ।
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅଣସର ନବମୀରେ ଅନେକ ବିଧାନ ଅନୁଷ୍ଠିତ ହୋଇଥାଏ, ଯାହା ସମ୍ପୂର୍ଣ୍ଣ ଗୋପନ ଏବଂ ଗୋପନ ନୀତିକୁ ଗୋପନ ରଖିକି ହିଁ ଆମେ ଚର୍ଚ୍ଚା କରିବା ନିମନ୍ତେ ମହାପ୍ରଭୁଙ୍କର ଚରଣାର ବିନ୍ଦୁକୁ ଆଶ୍ରା କରିଛୁ। ମହାରାଜୀ, ଆମେ ଯାହା ଟିକିଏ ପୂର୍ବରୁ ଶ୍ରୀ ଦାସ ମହାପାତ୍ର ନିକଟରୁ ଶୁଣିବାକୁ ପାଉଥିଲେ, ସେ ଗୋପୀ ତିଳକ ଧାରଣ କରି ଯାଆନ୍ତି ମହାପ୍ରଭୁଙ୍କର ସେବା କରିବା ନିମନ୍ତେ। ଗୋପୀ ଭାବ ସହିତ ଗୋପୀନାଥଙ୍କର ସ୍ୱରୂପ ଜଗନ୍ନାଥଙ୍କର ସମ୍ବନ୍ଧ କିପରି?
ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଅବତୀର୍ଣ୍ଣ ନେଇଥିଲେ, ସେତେବେଳେ ସମସ୍ତ ତ୍ରେତୟା ଯୁଗରେ ଋଷିମାନେ ଥିଲେ, ସେମାନେ ଭାବନା ନେଇଥିଲେ ଯେ ମହାପ୍ରଭୁ ଆମକୁ କିପରି ଆପଣଙ୍କର ଅଙ୍ଗସଙ୍ଗ ଲାଭ କରାଯାଉ, ସୁଯୋଗ ଦିଅନ୍ତୁ। ତେଣୁ ଭଗବାନ ସେତେବେଳେ କହିଥିଲେ, ଏ ଯୁଗରେ ନୁହେଁ, ତମେ ଦ୍ୱାପର ଯୁଗରେ ମୋର ଗୋପୀ ରୂପରେ ଅବତୀର୍ଣ୍ଣ ନେବ। ତେଣୁ ସେଇ ଗୋପୀ ହିସାବରେ ଦ୍ୱାପର ଯୁଗରେ ଭଗବାନଙ୍କର ଅଙ୍ଗସଙ୍ଗ ଲାଭ କରିଥିଲେ ଗୋପୀମାନେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଶରୀର ଯେତେବେଳେ ଅବସାନ ହେଇଛି, ଯେତେବେଳେ ସ୍ୱର୍ଗାରୋହଣ କରିଛନ୍ତି ଭଗବାନ, ସେତେବେଳେ ସେ ଦୁଃଖରେ ମ୍ରିୟମାଣ ହୋଇ ସମସ୍ତ ଗୋପୀମାନେ ଗୋଟେ ପୁଷ୍କରିଣୀରେ ସମସ୍ତେ ଝାସ ଦେଇଥିଲେ ଏବଂ ସେଇଠାରେ ସମସ୍ତ ଶରୀର ସେଇଠାରେ ବିଲୀନ କରିଦେଇଥିଲେ ଦ୍ୱାରିକାରେ।
ଗୋଲୋକ ଗମନ କରିଛନ୍ତି ଦ୍ୱାରିକାରେ।
ତେଣୁ ସେଇ ଯେଉଁ ଗୋପୀ ତଲାव ଗୋଟେ ଅଛି ଦ୍ୱାରିକାରେ, ସେ ଗୋପୀ ତଲାବର ମାଟି ହିଁ ଆମର ହେଉଛି ସମସ୍ତ ବୈଷ୍ଣବମାନଙ୍କ ପାଇଁ ଗୋଟିଏ ତିଳକ ଧାରଣ କରିବାର ବିଧି। ତେଣୁ ସମସ୍ତ ବୈଷ୍ଣବ ଯେତେ ସେବକ ଯେଉଁମାନେ ତିଳକ ଧାରଣ କରୁଛନ୍ତି, ସେଇ ଗୋପୀ ତଲାବର ମାଟି ଆଣି ଆମେ ସମସ୍ତେ ଧାରଣ କରୁଛନ୍ତି। କାହିଁକିନା ଗୋପୀମାନେ ସେ ଗୋଟେ ଭାବନା ନେଇ ସେ ଆତ୍ମବିସର୍ଜନ କରି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ସମାହିତ ହେଇଛନ୍ତି, ତାଙ୍କର ଶରୀରକୁ ବିସର୍ଜନ କରିଥିଲେ। ତେଣୁ ଆଜି ମଧ୍ୟ ସେଇ ଗୋପୀ ଭାବନା ନେଇ ଆଜି ସେବକମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ଗୋପୀ ଭାବନା ନେଇ ସେବକ ଆଜି ସେବା କରୁଛନ୍ତି ଏବଂ ଯେଉଁମାନେ ମଠର ସେବା ମଧ୍ୟ ହେଉଛି ସେଇ ଗୋପୀ ଭାବ ନେଇ କରାଯାଉଛି। ଗୋପୀ ତଲାବର ତିଲକକୁ ଧାରଣ କରି ଆମେ ସେବା କରୁଛୁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଦ୍ୱାପର ଯୁଗ ସହିତ ଭଗବାନ ଜଗନ୍ନାଥଙ୍କର ଏକ ଭାବଗତ ସମ୍ପର୍କ ରହିଥିବାରୁ ଏ ଗୋପୀ ତଲାବର ମାଟି ହିଁ ଏବଂ ସମସ୍ତ ବୈଷ୍ଣବମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ।
ଏବଂ ଯେଉଁ ଚାମର ସେବା ମଧ୍ୟ ଆପଣ ପ୍ରଦାନ କରିଥାନ୍ତି ମଠର ମହନ୍ତମାନେ, ସିଏ ମଧ୍ୟ ଗୋପୀ ଭାବନାରେ।
ନିଶ୍ଚିତ ଭାବରେ ଯେପରି ଭାବରେ ଆମେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ପାଇଁ ଏବଂ ଥଣ୍ଡା କରିବା ପାଇଁ ଚାମର ସେବା ଗୋଟିଏ ମଧ୍ୟ ଆଲଟ ସେବା, ଇଏ ହେଉଛି ଆମର ମଠମାନଙ୍କର ମଧ୍ୟ ସେଥିରେ ରହିଛି ସେବା।
ଶୈତ୍ୟ ପ୍ରଦାନ କରିବା ପାଇଁ, ଥଣ୍ଡା କରିଦେବା ପାଇଁ
ତେଣୁ ଆମର ଚନ୍ଦନ ଯାତ୍ରା ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ପରିକ୍ରମା କରନ୍ତି, ସେତେବେଳେ ଚାପ ଉପରେ ରହି ମଧ୍ୟ ଚାମର ସେବା ହୁଏ ଏବଂ ଆଲଟ ସେବା ମଧ୍ୟ ଚନ୍ଦନ 42 ଦିନ ତକ ସିଂହାସନ ନିକଟରେ ଆଲଟ ସେବା କରାଯାଏ ଏବଂ ପ୍ରତି ଦିନ ମଧ୍ୟ ଧୂପ ସମୟରେ ଆମେ ଭିତର କାଠ ପୂର୍ବରୁ ଭିତର କାଠ ପୂର୍ବ କାଠ ନିକଟରେ ଆମେ ରହିକି ମଠାଧୀଶମାନେ ଚାମର ସେବାରେ ନିଜକୁ।
ବାହାର ନୌବିହାର କରନ୍ତି ଚାପ ଉପରେ ଆପଣ ଚନ୍ଦନ ଉପଚାର ଚାମର
ଅଣସର ଘରେ ଯେଉଁ 15 ଦିନ ରୁହନ୍ତି ପ୍ରଭୁଙ୍କୁ ରାଘବ ଦାସ ମଠ ଦୁଇଟି ଆଲଟ ବିଞ୍ଚଣା ଦିଅନ୍ତି। ଅଣସର ଘରେ ଦୈତାପତି ମାନେ
ଆପଣ ମଧ୍ୟ ଆଲ୍ଟ ଲାଗି କରନ୍ତି।
ସବୁଦିନ ଯିଏ ଯିବ ପ୍ରତ୍ୟେକ ଦୈତାପତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ସମସ୍ତଙ୍କୁ ବି ଅଣସର ଘର ଭିତରେ ସେ ବିଞ୍ଚଣାରେ ବିଞ୍ଚନ୍ତି।
ଆହା, ୟାଠୁ କୃପା ବା କ'ଣ ଦର୍ଶକ ବନ୍ଧୁ ହେଇପାରେ?
ଇଏ ତ ଅତ୍ୟନ୍ତ ଗୁପ୍ତ କଥା ଆପଣ ରଖିଛନ୍ତି। ହଁ,
ଅଣସର ଘରେ ସବୁ ପ୍ରକାର ସେବା ଦୈତାପତି ମାନେ ତା ଭିତରେ କରନ୍ତି।
ମାନେ ଆପଣ ସବୁ, ଆପଣ ପୂଜାପଣ୍ଡା ହେଇଯାଆନ୍ତି, ଆପଣ ପୁଷ୍ପାଳକ ସିଙ୍ଗାରୀ ହେଇଯାଆନ୍ତି, ଆପଣ ମହାଜନ ହେଇଯାଆନ୍ତି,
ସବୁ ସେବା ତା ଭିତରେ ସବୁ ସେବା ହୁଏ ଏକମାତ୍ର ଦୈତାପତି।
ଗରାବଡ଼ୁଠୁ ଆରମ୍ଭ କରି ମହାସୁଆରଠୁ ଆରମ୍ଭ କରି ଆମ ଭିତରେ ବି ଅଛନ୍ତି।
କିଏ କୋଉ ପ୍ରକାର ସେବା କରିବ?
କିଏ କେଉଁ ସେବା କରିବ ସିଏ ତା ସେବାଟାକୁ କିଛି ଛାଡ଼ିବନି। ଆମର କିଛି ଲୋକ ଗରାବଡ଼ୁ ଅଛନ୍ତି, ସିଏ ତାଙ୍କର ଠିକ୍ ଯେତେବେଳେ ଭୋଗ ବଢ଼ା ହେଇଯିବ ସିଏ ତାର ଝରିଟି ଧରିକିରି ଛିଡ଼ା ହେବ। ତା ବାପା କରି ଆସୁଥିଲେ, ତା ଜେଜେ ବାପା କରି ଆସୁଥିଲେ, ବର୍ତ୍ତମାନ ସିଏ ବି କରୁଛି।
ଗର୍ଗବଟୁ ହେଇକିରି ଗରାବଡୁ ଭାବରେ
ଏବଂ ଯିଏ ଭୋଗ ବାଢ଼ିବ ଯିଏ ବାଢ଼ି ଆସୁଥିଲା ସିଏ ବାଢ଼ିବ, ସିଏ ଦବ ପତିବାପତ୍ରଙ୍କ
ସେ ପତ୍ରୀ ଉଡ଼େଇକି ଠା କରିବେ ଏବଂ ବାଢ଼ିବେ।
ସିଏ କହିଲେ ସିଏ ତା ଭିତରେ ସେମିତି ସିଙ୍ଗାରୀ ବି ଅଛନ୍ତି ବେଶ କରିବା। ଆମ ଭିତରେ ସବୁ ପ୍ରକାର ସେବା ଅଛି ଏବଂ ଆମର ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ, ବୁଢ଼ା ପର୍ଯ୍ୟନ୍ତ ଯିଏ ବି ଯିବେ ପ୍ରଭୁଙ୍କୁ ଆଗ ଦର୍ଶନ କରିବେ। ଦର୍ଶନ କରି ତାଙ୍କ ସାମ୍ନାରେ ଛିଡ଼ା ହେଇକିରି ତାଙ୍କ ବିଛଣାରେ ପ୍ରଭୁଙ୍କୁ ଟିକେ ବିଞ୍ଚିବେ।
ସେ ସମୟରେ ସୁଆର ଏବଂ ମହାସୁଆର ମାନଙ୍କର କ'ଣ ସବୁ ସେବା ରହିଥାଏ?
ମାନେ ଆମରି ଭିତରେ ଯେଉଁମାନେ ଯେମିତି ଆପଣଙ୍କର ମହାସୁଆର ଭୋଗ ନେଇକିରି ବାଢ଼ନ୍ତି, ସେମିତି ଆମରି ଭିତରେ ଦଇତା ଅଛନ୍ତି, ସିଏ ତାଙ୍କର ଭୋଗ ନେଇକିରି ବାଢ଼ିବେ। ମୋର ଭୋଗ ଗଲେ ବି ମୁଁ ତାଙ୍କୁ ଦେଇଦେବି, ସିଏ ନେଇକିରି ସାମ୍ନାରେ ଥୋଇବ। ମାନେ ଏଇ ସିଷ୍ଟମ ମଧ୍ୟ ଅଛି। ମାନେ ଆପଣଙ୍କର ସବୁତକ ଆମରି ଭିତରେ ଯେହେତୁ ଗୋଷ୍ଠୀଗତ ସେବା, ସମସ୍ତ ସେବା ଦଇତାପତି ମାନେ 15 ଦିନ କରନ୍ତି।
ଏବଂ ଅଣସର ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତି କେବଳ ପୂଜା ପାଇଥାନ୍ତି ବା ଗୁପ୍ତ ସେବା ପାଇଥାନ୍ତି ନା ଅନ୍ୟ?
ନା, 5 ଜଣ। ଆପଣଙ୍କର ରତ୍ନ ସିଂହାସନରେ ଯେଉଁ ମାଧବ ରହୁଛନ୍ତି,
ବାଳ ପୁରୁଷୋତ୍ତମ,
ସିଏ ମଧ୍ୟ ସିଏ ଅଣସର ଘରେ ସିଏ ବି ରୁହନ୍ତି।
ଆମେ ତ ସମସ୍ତେ ଜାଣିଥିଲୁ ଚତୁର୍ଦ୍ଧା ବିଗ୍ରହ।
ନାଇଁ, 5 ଜଣ ରୁହନ୍ତି। ଆପଣ ଦେଖିବେ 5 ଜଣଙ୍କ ବି ଅଲଗା ଅଲଗା ସ୍ଥାନ ଅଛି, ସିଏ ମଧ୍ୟ ଅଲଗା ବସନ୍ତି। କିନ୍ତୁ ନବଯୌବନ ଦିନ ଦେଖିବେ ସିଏ ଏକାଠି ହେଇକିରି ସମସ୍ତେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ମାଧବ।
ମାଧବ କେଉଁ ଜାଗାରେ ବିରାଜମାନ କରିଥାନ୍ତି ଅଣସର ଘରେ?
ଅଣସର ଘର ଭିତରେ ସେ ଗୁପ୍ତ ଜାଗା ତାଙ୍କର ଅଛି, ସିଏ ତାଙ୍କର ଅଲଗା ସ୍ଥାନ ଅଛି। ସିଏ ମଧ୍ୟ ତାଙ୍କର ସେଠି ସୁଦର୍ଶନଙ୍କ ପାଖରେ ଯେମିତି ରତ୍ନ ସିଂହାସନରେ ରହନ୍ତି, ସୁଦର୍ଶନ ସିଏ ଅଲଗା ରୁହନ୍ତି।
ଏବଂ ଅଣସର ଘରେ ଯେତେବେଳେ ଆପଣ ପ୍ରବେଶ କରନ୍ତି, ସେତେବେଳେ ମାଧବଙ୍କୁ ମୁଣ୍ଡିଆ ମାରି ସେବା ଆରମ୍ଭ କରନ୍ତି ନା ନାଇଁ?
ନାଇଁ, ଯେମିତି ଆପଣଙ୍କର ସିଷ୍ଟମ ଗଲା ମାନେ ବାହାରୁ ଗୋଡ଼ ହାତ ଧୋଇକି ଯିବେ, ଫେରେ ଭିତରେ ବି ପାଣି ଥବ, ହାତ ଧୋଇବେ। ହାତ ଧୋଇକିରି ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ, ସୁଦର୍ଶନ, ମାଧବ ସମସ୍ତଙ୍କୁ ମୁଣ୍ଡିଆ ମାରିବେ କ୍ରମାଗତ ଭାବରେ। ଯାହାର ଇଚ୍ଛା ହେଲା ସେ ତାର ବିଞ୍ଚଣା ଧଇଲା, ପ୍ରଭୁଙ୍କୁ ଆଲଟ ବିଞ୍ଚଣା ସେବା କଲା।
ସେବା
ଯେତେବେଳେ ଯାଏଁ ଆପଣଙ୍କର ଠାକୁରଙ୍କର ଫୁଲ ଲାଗି ହେଇନାହିଁ, ବସ୍ତ୍ର ଲାଗି ହେଇନି, ସେତେବେଳେ ଯାଏଁ ଲୋକ ସମସ୍ତେ ଆଲଟ
ବ୍ୟଜନ ସେବା କରନ୍ତି ମଣିମାଙ୍କ ନିକଟରେ।
ଏବଂ ମାଧବଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ?
ମାଧବଙ୍କର ଗୋଟେ ବାଡ଼ ଅଛି, ସେ ସ୍ୱତନ୍ତ୍ର। ଯେମିତି ଭୋଗ ହୁଏ, ଯେମିତି ସୁଦର୍ଶନଙ୍କର ହୁଏ, ସେମିତି ମାଧବଙ୍କର ଗୋଟେ ବାଡ଼, 5 ଜଣ, ତାଙ୍କର ବି ଭୋଗ ହୁଏ, ତାଙ୍କର ବି ବସ୍ତ୍ର ହୁଏ, ତାଙ୍କର ବି ସବୁ ଜିନିଷ, ତାଙ୍କର ବି ସବୁ ଅଣସର ବିଧିର ସମସ୍ତ ଜିନିଷ ତାଙ୍କର ମଧ୍ୟ ବି କରାଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏମିତି କଥା ଶୁଣିବାକୁ ମିଳେ, ୟାର ତ ବିଶେଷ ଶାସ୍ତ୍ରୀୟ ପୃଷ୍ଠଭୂମି ନାହିଁ, ଲୋକାଚାରରେ ଶୁଣିବାକୁ ମିଳେ। ସତ୍ୟର ତପି, ତ୍ରେତୟାର କପି, ଆଉ ଦ୍ୱାପରର ଗୋପୀ, ଆଉ କଳିରେ ମହାପ୍ରଭୁଙ୍କ ସେବକ। କଳଉ ଦଇତା ପତ୍ୟ ପତ୍ୟେନ ବଦ୍ଧ, ମହାପ୍ରଭୁ କଳିରେ ଦଇତାପତିଙ୍କ ଭାବରେ ବନ୍ଧା ହେଇକରି ଅଛନ୍ତି ବୋଲି ଭାବ ପରିପ୍ରକାଶ କରାଯାଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କର ଘଟୁଆରୀ ସେବକଙ୍କ ଠାରୁ ଶୁଣିବା ସେ କେଉଁ ପ୍ରକାର ବିଧିରେ ମହାପ୍ରଭୁଙ୍କ ପାଇଁ ଚନ୍ଦନ ଘୋରିଥାନ୍ତି ଏବଂ ଚନ୍ଦନ ଯୋଗାଇଥାନ୍ତି ଅଣସର ବିଧାନ ନିମନ୍ତେ।
ଅନବସର ସମୟରେ ଯେତେ ଚନ୍ଦନର ଆବଶ୍ୟକତା ଥାଏ ମହାପ୍ରଭୁଙ୍କ ସେବା ପାଇଁ, ତାହା ଆମ ଦ୍ୱାରା ଘୋରାଯାଏ। ଆଉ ଆମେ ତାକୁ ଆମର ଦଇତାପତି ସେବକଙ୍କୁ ଆମେ ପ୍ରଦାନ କରିଥାଉ, ସିଏ ତାଙ୍କର ସେବା କାର୍ଯ୍ୟ କରିଥାନ୍ତି। ଖାଲି ଅନବସର ନୁହେଁ, ଆମେ ତମାମ ବର୍ଷ ସାରା ମଧ୍ୟ ଯାହା ମହାପ୍ରଭୁଙ୍କର ଚନ୍ଦନର ଆବଶ୍ୟକତା ଥାଏ ତାହା ଆମେ ଘୋରି ସାରିଲା ପରେ ଆମେ ମେକଅପ୍ ସେବାୟତକୁ ଆମେ ପ୍ରଦାନ କରିଥାଉ, ଆଉ ସିଏ ତାଙ୍କର ଚନ୍ଦନ ଲାଗି କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଘୋରିବା, ଚନ୍ଦନ ଘୋରିବା ତ ସିଏ ଗୋଟେ ଭିନ୍ନ କଥା, ତା ସହିତ ମହାପ୍ରଭୁଙ୍କର ଯେଉଁ ଅନ୍ୟାନ୍ୟ ଜିନିଷ ଚନ୍ଦନ ଘୋରିବା ସମୟରେ ଲାଗେ ତାହା ହେଉଛି କସ୍ତୁରୀ, କର୍ପୂର, ଆପଣଙ୍କର ଚୁଆ, ଏସବୁ ଜିନିଷ ଆମେ ତା ସହିତ ମଧ୍ୟ ଘୋରି ମହାପ୍ରଭୁଙ୍କୁ ସେବାରେ ଲଗେଇଥାଉ। ଏସବୁ ଯାହା ଅନୁମାନ କରାଯାଏ, ଯେତିକି ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନରେ ଯେଉଁ ଦିନଚର୍ଚ୍ଚା ଭିତରେ ମହାପ୍ରଭୁଙ୍କୁ ଯେଉଁ ଚନ୍ଦନ ଲାଗି କରାଯାଏ, ସେ ଗୋଟେ ଦୁର୍ମୂଲ୍ୟ। ସିଏ ଆମେ ସାଧାରଣତଃ ଯେଉଁ ଅତର ବ୍ୟବହାର କରୁ ବହୁତ କମ୍, ମହାପ୍ରଭୁଙ୍କର ସେ ଏଇ ଯେଉଁ ଅତରର ଦାମ ଯଦି ଆକଳନ କରାଯାଏ ପ୍ରତ୍ୟେକ ଦିନ ସାଧାରଣ ଦିନରେ, ତାହେଲେ ସେଇ ଅତରର ଦାମ ଅତି କମ୍ରେ ଲକ୍ଷାଧିକ ଟଙ୍କା ଗୋଟିଏ ଦିନର ମହାପ୍ରଭୁଙ୍କର ଯେଉଁ ମାନେ ଅତର। ଯଦି ଆମେ ଗୋଟେ ମାନବ ବା ଆମେ ଗୋଟେ ଯଦି ଆମେ ମଣିଷ ହେଇକି ଆମେ ଯେଉଁ ଅତର ଲଗାଉଥାଉ ପ୍ରତିଦିନ ବାହାରିଲା ପୂର୍ବରୁ ସେବା କାର୍ଯ୍ୟ, ଆମେ ବାହାରକୁ ଯେତେବେଳେ ବାହାରୁ ସେ ସମୟରେ ଆମେ ଟିକେ ଅତର ଲଗେଇଥାଉ। ମହାପ୍ରଭୁ ଯେତେବେଳେ ସେଇ ଅତରଟି ଲଗାନ୍ତି ତା ଅତି ଦୁର୍ମୂଲ୍ୟ। ସେଇ କାର୍ଯ୍ୟଟି ଆମ ଦ୍ୱାରା ହିଁ ସମ୍ପନ୍ନ କରାଯାଏ।
ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଘଟୁଆରୀ ସେବକ ବର୍ଣ୍ଣନା କରୁଥିଲେ ସେ କେଉଁ ପ୍ରକାର ବିଧିରେ ଘଟୁଆରୀ ଘରେ ଚନ୍ଦନ ଶିଳ ଉପରେ ମଳୟାଚଳ ଚନ୍ଦନକୁ ଘୋରିଥାନ୍ତି ଏବଂ ପ୍ରାୟ 15 କେଜିରୁ ଉର୍ଦ୍ଧ୍ୱ ମଳୟାଚଳ ଚନ୍ଦନକୁ ମହାପ୍ରଭୁଙ୍କ ସେବା ନିମନ୍ତେ ଯୋଗାଇଥାନ୍ତି। ଆସନ୍ତୁ ସେ ଚନ୍ଦନର ସୁଗନ୍ଧକୁ ଆଉ ଟିକିଏ ଗ୍ରହଣ କରିବା ପାଇଁ ମହାପ୍ରଭୁଙ୍କର ଗୋଟିଏ ଭଜନ ମାତୃପ୍ରସାଦଙ୍କ ନିକଟରୁ।
କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। ପାଦ ନାହିଁ ତାର ବ୍ୟାପି ରହିଛି ସେ ତିନି ଭୁବନେ, ହାତ ନାହିଁ ତାର ମହାବାହୁ ବୋଲି ଜଗତ ଜାଣେ। ଶରଣ ରକ୍ଷଣ ବାନା ଉଡ଼େ ତାର, ଶରଣ ରକ୍ଷଣ ବାନା ଉଡ଼େ ତାର, ତା ବିନା କି ଅଛି ଗତି ମୁକତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ। 64 କଳା ଦେଇକେ ଗଢ଼ିଲା, 64 କଳା ଦେଇକେ ଗଢ଼ିଲା, ଅଧା ଗଢ଼ା ସେଇ ଦାରୁ ମୂରତି କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ, କେଡ଼େ ସୁନ୍ଦର ଦିଶେ କାଳିଆ ହାତୀ।
ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ନବମୀରେ ଅନେକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତ୍ୟେକ ସେବାର ମୂଳ କେନ୍ଦ୍ରବିନ୍ଦୁ ପରମ ସେବ୍ୟ ହେଉଛନ୍ତି ମହାପ୍ରଭୁ। ଡକ୍ଟର ଦାସ ମହାବାଗ, ଆପଣ ଏ ସେବାକୁ କେଉଁ ପ୍ରକାର ଦେଖିଥାନ୍ତି?
ଭଗବାନଙ୍କର ଇଏ ହେଉଛି ସ୍ୱାଭାବିକ ଗୁଣ, ସେ ସବୁବେଳେ ସେବକଙ୍କୁ ହିଁ ମହତ୍ତ୍ୱ ପ୍ରଦାନ କରିଥାନ୍ତି। କାରଣ ସେବକ ତା ସେବା ବଳରେ ମହାପ୍ରଭୁଙ୍କୁ ବାନ୍ଧି ପକାଇଥାଏ। ଭଗବାନ ସବୁବେଳେ କହିଛନ୍ତି ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈ ସ୍ନେହରଜ୍ଜୁଭି। ଅର୍ଥାତ୍ ସଦା ମୁକ୍ତୋପି, ଭଗବାନଙ୍କୁ ବାନ୍ଧି ହେବ। ଭଗବାନଙ୍କର ଗୋଟିଏ ନାମ, ଆପଣ ବିଷ୍ଣୁ ସହସ୍ର ନାମ ପଢ଼ିବେ, ତାର ପ୍ରଥମ ନାମଟି କ'ଣ?
ବିଶ୍ୱ।
ପ୍ରଥମ ନାମଟା ହେଉଛି ବିଶ୍ୱମ, ଅର୍ଥାତ୍ ସାରା ବିଶ୍ୱ ହେଉଛି ଭଗବାନଙ୍କର ସ୍ୱରୂପ, ତେଣୁ ସେ ବିଶ୍ୱରୂପ। ଏ ବିଶ୍ୱରୂପକୁ ବାନ୍ଧିବା ପାଇଁ ପୁଣି ଆଉ ଗୋଟେ ବିଶ୍ୱ ଦରକାର କି ନାହିଁ? ତେଣୁ ଭଗବାନଙ୍କୁ ପ୍ରକୃତରେ ବାନ୍ଧି ହେବ ନାହିଁ। ସେଥିପାଇଁ ଭଗବାନ ନିଜେ କହି ଅହಂ ସଦା ମୁକ୍ତୋପି, ମୁଁ ସବୁବେଳେ ମୁକ୍ତ ହେଲେ ମଧ୍ୟ ବଦ୍ଧୋସ୍ମି, ମୁଁ ବାନ୍ଧି ପଡ଼େ।
ବନ୍ଧା ହେଇଯାଏ।
କେମିତି?
କେଉଁ ଦଉଡ଼ିରେ ବାନ୍ଧି ହୁଅ? ସ୍ୱଭକ୍ତେ ହିଁ ସ୍ନେହରଜ୍ଜୁବି, ନିଜର ସେବକ ଭକ୍ତ ଏଇମାନଙ୍କର ସ୍ନେହରଜ୍ଜୁରେ ମୁଁ ବାନ୍ଧି ହେଇ ପଡ଼େ। ସେଥିପାଇଁ ଦେଖୁନାହାନ୍ତି, ଏ ଅଣସର ଘରେ କ'ଣ ସେ ରହିପାରିବେ? ଅଣସର ଘରେ ରହିପାରିବେନି ଠାକୁର। ମାତ୍ର 15 ଦିନର ବିଧି ବ୍ୟବସ୍ଥା। ଯେମିତି 15 ଦିନ ପୁରିବ ଆଜ୍ଞା, ବର୍ତ୍ତମାନ ପୁରୀ ସହରରେ ଦେଖିବେ ଲୋକ କେହି ନାହାନ୍ତି। ଆମର ଯେତେବେଳେ ସ୍ନାନ ପୂର୍ଣ୍ଣିମା ଥିଲା କେତେ ଲୋକାରଣ୍ୟ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଯାଆନ୍ତୁ ଦେଖିବେ ବଡ଼ଦାଣ୍ଡ ଖାଁ ଖାଁ, ଦେଉଳ ଭିତରେ ତ ପଶିଲେ ଲାଗିବ କ'ଣ ସତରେ କ'ଣ ୟା ଭିତରେ ପ୍ରଭୁ ଅଛନ୍ତି କି ନାହିଁ। କିନ୍ତୁ ଯେମିତି 15 ଦିନ ପୁରିବାକୁ ଆରମ୍ଭ ହେବ, ଭକ୍ତମାନଙ୍କର ଗହଳି ଲାଗିବ, ଲାଗିବ ତ ଲାଗିବ, ମହାପ୍ରଭୁ ରହିପାରିବେନି।
ନବଯୌବନ।
ଠିକ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆଜ୍ଞା ଦୁଲ ଦୁଲ ହେଇକିରି ସେ ବଡ଼ ମାନେ ଆମର ପାଟ ଅଗଣାକୁ କମ୍ପେଇକିରି ହିଁ ଆନନ୍ଦ ବଜାର କମ୍ପେଇ 22 ପାହାଚ ଅତିକ୍ରମ କରି ନନ୍ଦିଘୋଷ ରଥରେ ବିରାଜମାନ କରିଦେବେ। ହେଲା ନାହିଁ? ଏବଂ କ'ଣ ପାଇଁ କରୁଛନ୍ତି ନା ନିଜର ମାନେ ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ପ୍ରାସାଦ ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଇଚ୍ଛିତ ପାମର ସଂସର୍ଗ, ପାମର ପତିତ ଯବନ ମ୍ଳେଚ୍ଛଙ୍କର ସଙ୍ଗକୁ ଇଚ୍ଛା କରି ଶ୍ରୀମନ୍ଦିର ରତ୍ନ ସିଂହାସନ ଅଣସର ପିଣ୍ଡି ଶ୍ରୀଦେବୀ ଭୂଦେବୀଙ୍କୁ ଛାଡ଼ି ମହାପ୍ରଭୁ ବାହାରକୁ ବାହାରୁଛନ୍ତି। ଆଉ ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ ଗ୍ରନ୍ଥକର୍ତ୍ତାର ଉଧାର ସେ ଦୟା ସକଟ ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ଧପଟ ଉତ୍କଳ ଘଣ୍ଟ ଯଦୁମଣିଙ୍କର ଏ ଭାବ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପ୍ରତି। ଶ୍ରୀ ଦାସ ମହାପାତ୍ର, ଆମେ ପ୍ରାୟ ସବୁବେଳେ ଦେଖିଥାଉ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ତ୍ରିକାଳ ଅର୍ଚ୍ଚନ ହୁଏ, ତିନି ଧୂପ ନିବେଦିତ ହୋଇଥାଏ, ମହାପ୍ରଭୁ ମହାପ୍ରସାଦ ମଣୋହି କରିସାରିବା ପରେ ତାହା ବିମଳାଙ୍କୁ ସମର୍ପଣ ହେବାର ବିଧାନ ରହିଛି। କିନ୍ତୁ ଯେତେବେଳେ ଅଣସର ଘରେ ଚକଟା ପଣା ଅଣସର ମଇଲମ, ଏହା କ'ଣ ମାଆଙ୍କୁ ସମର୍ପଣ ହୁଏ କି?
ତାରି ଭିତରେ ଯେତେବେଳେ ଯାହା ଭୋଗ ସରେ, ଯିଏ ଯାହାର ଯେଉଁ ଠାକୁର ଠାକୁରାଣୀକି ସମସ୍ତଙ୍କୁ ତାରି ଭିତରେ ସମର୍ପଣ କରାଯାଏ,
ସମର୍ପଣ କରିଦିଅନ୍ତି।
ସବୁ ଦେବାଦେବୀକି ତାରି ଭିତରେ ଆମେ ସମର୍ପଣ କରୁ।
ତାରି ଭିତରେ ସମର୍ପଣ କରାଯାଏ। ତ ବାହାରକୁ ଆସିବନି, ତାରି ଭିତରେ କରାଯାଏ। ଆପଣଙ୍କର ପଣା ଭୋଗଟି ଯେଉଁ ବାହାରେ କରାଯାଏ, ସିଏ ଯାଏ ବିମଳାଙ୍କ ପାଖକୁ, ଆପଣଙ୍କର ଲକ୍ଷ୍ମୀଙ୍କ ପାଖକୁ, ସିଏ ପଣା ଭୋଗଟି ସିନା ଯାଏ, ତା ଭିତରେ ଯେତକ ଯାକ ଭୋଗ ସବୁ ସର୍ପାମଣି ହୁଏ ଆପଣଙ୍କର, ସବୁ ସେଇଠି ଭିତରେ ସମର୍ପଣ କରାଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ମହାପ୍ରସାଦ କଣିକାଏ ଲାଭ କରିବା ନିମନ୍ତେ, କଣିକାକୁ ଦ୍ୱାରିକା ଦୁର୍ଲଭ ବୋଲି କହନ୍ତି ପୁରୀରେ ଲୋକକଥା ରହିଛି, ମହାପ୍ରଭୁଙ୍କର ନିର୍ମାଲ୍ୟ କଣିକାକୁ ଦ୍ୱାରିକା ମଧ୍ୟ ଦୁର୍ଲଭ, ଏ ପ୍ରକାର କଥା ଶୁଣିବାକୁ ମିଳିଥାଏ। ତେଣୁ ତାହାକୁ ପ୍ରାପ୍ତ ହେବା ନିମନ୍ତେ ଦେବତାମାନେ ମଧ୍ୟ ବ୍ୟାକୁଳ। ମହାରାଜୀ, ଯେଣୁ ଆପଣ ରାଧାବଲ୍ଲଭ ମଠର ମହନ୍ତ, ଆପଣ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ଆପଣଙ୍କୁ ବାସ ଦେଇଛନ୍ତି। ଆପଣ ଦୁଆର ଖୋଲିବା ମାତ୍ରକେ ମହାପ୍ରଭୁଙ୍କର ପତିତ ପାବନ ନେତ ଏବଂ ପତିତ ପାବନଙ୍କ ଦର୍ଶନ ହେବ। ଅଣସର ସମୟରେ ଆପଣ ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ, କେଉଁ ପ୍ରକାର ଭାବ ସୃଷ୍ଟି ହୁଏ, ବିରହ ସୃଷ୍ଟି ହୁଏ?
ପ୍ରକୃତରେ ମହାପ୍ରଭୁଙ୍କର ଦର୍ଶନରେ ଯେତେବେଳେ ଗୋଟେ ଅବରୋଧ ଆସେ ଏଇ 15 ଦିନ, ଯେଉଁମାନେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ କରନ୍ତି ସେମାନେ ନିଶ୍ଚିତ ଭାବରେ 15 ଦିନ ବିଷାଦ ଭିତରେ ହିଁ କାଳାତିପାତ କରନ୍ତି। ପୁରୀର ଅନେକ ସାଧୁସନ୍ଥମାନେ, ଅନେକ ଭକ୍ତମାନେ ଅଛନ୍ତି ଯେ ପ୍ରତିଦିନ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଯାଇକି ସେ ଯାହା ତାଙ୍କର କାର୍ଯ୍ୟାଳୟକୁ ଯିବେ କି କୌଣସି ବ୍ୟବସାୟ କରିବେ। ତେଣୁ ଏସବୁ ଜିନିଷ ମଧ୍ୟ ବହୁ ମାତ୍ରାରେ ମନ ଭିତରେ ଆଘାତ ଆସେ, ପ୍ରଭାବିତ ହୁଏ ଯେ ମହାପ୍ରଭୁଙ୍କ ଦର୍ଶନର ଆଜି ହେଇପାରିଲା ନାହିଁ। ତେଣୁ ଆତ୍ମସନ୍ତୋଷ କେବେ ମନ ଭିତରେ ଆସେ ନାହିଁ। ତେଣୁ ନିଶ୍ଚିତ ଭାବରେ ସବୁବେଳେ ପାଇଁ ଅପେକ୍ଷା କରି ରହିଥାଏ ଭକ୍ତଟିଏ ଯେ କେଉଁଦିନ ମହାପ୍ରଭୁ ଦର୍ଶନ ଦେବେ। କାହିଁକିନା ସ୍କନ୍ଦ ପୁରାଣରେ କୁହାଯାଇଛି, ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନତଃ ସ୍ୱଭାବ ଦାରୁ ରୂପ ହିଁ ପରମବ୍ରହ୍ମ ବିଦ୍ୟତେ। ସମସ୍ତ ଦୁଃଖରାଶିକୁ ଖଣ୍ଡନ କରି ଯେଉଁ ଆନନ୍ଦ ପ୍ରଦାନ କରିବା ବାଲା କେବଳ ଦର୍ଶନ ମାଧ୍ୟମରେ। ତେଣୁ ସେଇ ଦର୍ଶନ ଯେତେବେଳେ ବିଚ୍ୟୁତି ହୁଏ ଭକ୍ତର, ସେତେବେଳେ ମନ ଭିତରେ ବିଷାଦ, ଅବସାଦ, ଦୁଃଖ ଏବଂ ଆ ଭିତରେ ଅପେକ୍ଷା, କେଉଁଦିନ ପ୍ରଭୁ ଦର୍ଶନ ଦେବେ।
ବୋଧହୁଏ ସେଥିପାଇଁ ମହାପ୍ରଭୁ ଏ ବିରହ ସୃଷ୍ଟି କରନ୍ତି, ଅପେକ୍ଷା ପ୍ରତୀକ୍ଷାରେ ରଖନ୍ତି। କିନ୍ତୁ ଆମେ ସେ ପ୍ରତୀକ୍ଷାର ଅନ୍ତ ଘଟାଇ ଗୋଟିଏ ଭଜନ ଶୁଣିବା ସୃଷ୍ଟି ସ୍ୱରୂପାଙ୍କ ନିକଟରୁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ। ମଣିମା ଶୁଣିମା ହେଉ ଗରିବ।
ଦାସ ମହାପାତ୍ର ମହାଭାଗ, ଯେହେତୁ ଆପଣ କେବଳ ଦଇତା ଏବଂ ପତି ମହାପାତ୍ର ସେବକ, ଦଇତାପତି ସେବକ, ଅଣସର ଘରକୁ ଯିବା ପାଇଁ ଅଧିକୃତ, ଆଉ କେହି ଯାଇପାରିବେନି। ଯେତେବେଳେ ଆପଣ ସେବା ସାରିକିରି ଫେରନ୍ତି, ଆପଣଙ୍କୁ କେହି ପ୍ରଶ୍ନ କରନ୍ତିନି ପ୍ରଭୁ ଏବେ କେମିତି ଅଛନ୍ତି, ସୁସ୍ଥ ହେଲେଣି କି ନାହିଁ, ମହାପ୍ରଭୁଙ୍କର ଦେହ ଅବସ୍ଥା ବର୍ତ୍ତମାନ କ'ଣ?
ଯେତେବେଳେ ମୋ ପାଖରେ ଧର ମୁଁ ସେବା କରିକିରି ବାହାରୁଛି, ମୋ ପାଖରେ ଆପଣ 5 ମିନିଟ୍ ଛିଡ଼ା ହେଇଯିବେ, ଆପଣ ଅନୁଭବ କରିପାରିବେ ଯେ ଠାକୁର ସୁସ୍ଥ ହେଲେଣି କି ନାହିଁ। ଆପଣଙ୍କର ସେଇ ଯେଉଁ ବାସ୍ନା ସୁଗନ୍ଧ ଯେତେବେଳେ ଆପଣ,
ମାନେ ଆପଣଙ୍କର ଶରୀରର ଯେଉଁ ହାବ ଭାବ ଥାଏ ଆପଣଙ୍କର ମହାପ୍ରଭୁଙ୍କ ସେବା ସମାପ୍ତ କରି ଆସିବା ପରେ
ହଁ, ସେ ବାସ୍ନାରୁ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ଠାକୁର ସୁସ୍ଥ ହେବା।
ସୁସ୍ଥ ହେଉଛନ୍ତି
ଆପଣଙ୍କର ଯେଉଁ କହିଲି ପ୍ରଥମ ଦିନରୁ ପଞ୍ଚମୀ ପର୍ଯ୍ୟନ୍ତ ସେ ଗୋଟେ,
ସ୍ୱରୂପ ମହାପ୍ରଭୁଙ୍କର,
ପଞ୍ଚମୀଠୁ ଏଇ ଯେଉଁ ଦଶମୀ ଚକା ବିଜୟ ଏକାଦଶୀ ଭିତରେ ସେଇ ଯେଉଁ ସ୍ୱରୂପରେ ଅଟୋମେଟିକ୍ ଆପଣ ଜାଣିପାରିବେ ଯେ ଠାକୁର ସୁସ୍ଥ ହେବା ଅବସ୍ଥା ଆସିଗଲେଣି ଏବଂ ତାର ବାସନା, ତାର ସୁଗନ୍ଧ, ତାର ସବୁ ବଦଳିଯାଏ।
କିଭଳି ଭାବେ ଆପଣ ମାନେ ଠାକୁରଙ୍କର ସ୍ୱରୂପକୁ ଚିନ୍ତା କରନ୍ତି କିମ୍ବା ଅନୁଭବ କରନ୍ତି, ଯାହାଫଳରେ ଆପଣ ଭାବୁଥାନ୍ତି ଯେ ଠାକୁର ଧୀରେ ଧୀରେ ସୁସ୍ଥ ହେଲେଣି?
ତାଙ୍କର ଦେହରେ ଯେଉଁ ଆମେ ପ୍ରତ୍ୟେକ ଦିନ ଲେପ ଦେବୁ, ଲେପ ଦେଲା ପରେ ଗୋଟେ ଓଦା କନା ଅଛି ପତନି, ତାଙ୍କୁ ଲାଗି କରାଯାଏ, ସେଇଟା ଅଟୋମେଟିକ୍ ଶୁଖିଯାଏ। ତାଙ୍କ ଶ୍ରୀରଙ୍ଗ ଯେତେବେଳେ ଶୁଖି ଆସିବ,
ଜ୍ୱରର ମାତ୍ରା ମାପନ୍ତି
ସେ ଅଟୋମେଟିକ୍ ସେ କନାଟି ତା ପରଦିନ ଦେଖିଲା ବେଳକୁ ପୁରା ଶୁଖି ଯାଇଥିବ। ସେଇଟା ଆମର ଷଷ୍ଠୀଠୁ ପିନ୍ଧେଇବା ଆରମ୍ଭ କରୁ। ଯେମିତି ଓଦା ପଟି କହନ୍ତି, ଜ୍ୱର ଅଧିକ ଅଛି ଓଦା ପଟି ମୁଣ୍ଡରେ ଦଉଛେ,
ଯାହାକୁ ଆମେ ଡାକ୍ତରୀ ଭାଷାରେ କୋଲ୍ଡ ସ୍ପଞ୍ଜିଂ ବୋଲିକିରି କହୁଛେ।
ଡାକ୍ତରୀ। ହଁ ହଁ,
ତେଣୁ ସେ ପ୍ରକାର
ସେମିତି ଦେଲା ପରେ ଅଟୋମେଟିକ୍ ଆମେ ଯେତେବେଳେ ପୁରା କନାଟା ଶୁଖିଯିବ, ଆମେ ଜାଣିପାରିବୁ ଯେ ଠାକୁର ବର୍ତ୍ତମାନ ଫୁଲ୍ ଫିଟ୍ ଆସିଗଲେଣି। ତାପରେ ଦଶମୀରେ ବର୍ତ୍ତମାନ ଚକା ବିଜୟକୁ ରେଡ଼ି ହେବେ।
ମାନେ ଯେଉଁପରି ଭାବରେ ଆମେ ପ୍ରତ୍ୟେକ ଦିନ ରୋଗୀଙ୍କୁ ଦେଖି ସାଧାରଣ ଭାବରେ, ଯଦିଚ ମହାପ୍ରଭୁଙ୍କ ପାଇଁ ସେ ପ୍ରକାର ଶବ୍ଦ ପ୍ରୟୋଗ କରାଯିବା କଥା ନୁହେଁ, ତେଣୁ ଲୋକାଚାର କଥା ପଡ଼ିଛି, ଯେମିତି ପ୍ରତ୍ୟେକ ଦିନ ଯେତେବେଳେ ରୋଗୀର ରୋଗ ପ୍ରଶମିତ ହେଉଥାଏ ତା ମୁଖର ଉଜ୍ଜଳତା ଏବଂ ସତେଜପଣ ବଢ଼ିଥାଏ, ସେମିତି କ'ଣ ମହାପ୍ରଭୁଙ୍କର ହୁଏ କି? ଦାସ
ନିଶ୍ଚିତ ଭାବରେ
ନିଶ୍ଚିତ ସେଇଭଳି ଭାବରେ ଜଣାପଡ଼ିବ, ଆମମାନଙ୍କୁ ଜଣାପଡ଼ିଯିବ, କାହିଁକିନା ଆମେମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ଅବସ୍ଥାଟା ଦେଖୁଥାଉ। ତେଣୁକରି ନିଶ୍ଚିତ ଭାବରେ ଆମେ ଠିକ୍ ସେଇ ସମୟକୁ ଜାଣିଗଲୁ ଯେ ମହାପ୍ରଭୁ ପୁରା ବର୍ତ୍ତମାନ ସୁସ୍ଥ ହେଲେଣି।
ମାନେ ଅଣସର ପଞ୍ଚମୀରେ ମଣିମା ଯେମିତି ଦେଖାଯାଉଥାନ୍ତି, ନବମୀ ବେଳକୁ ମହାପ୍ରଭୁଙ୍କର
ନବମୀରେ ଆଉ ଗୋଟେ ପ୍ରକାର ଦେଖାଯିବେ,
ଆଉ ଗୋଟେ ପ୍ରକାର
ଦଶମୀରେ ଚକା ବିଜେ ବେଳକୁ
ସେ ଆଉ ଆହୁରି ଆଉ ବିରାଟ ଅବସ୍ଥା।
ଦଶମୀରେ ଚକା ଉପରୁ ମହାପ୍ରଭୁ ବସିଗଲେ ତାହେଲେ ଗଲ ସବୁ ମହାପ୍ରଭୁ ମାନେ ପୁରା ସୁସ୍ଥ
କିନ୍ତୁ ସେ ତ ସୁସ୍ଥ ହେଇନଥାନ୍ତି, ପୁନର୍ବାର ଆବଶ୍ୟକତା ପଡ଼େ ରାଜବୈଦ୍ୟଙ୍କର।
ସୁସ୍ଥ।
ଦଶମୀରେ ଦଶମୂଳ ଆସେ ରାଜବୈଦ୍ୟଙ୍କଠୁ, ଏକାଦଶୀ ଦିନ ଲାଗି ହୁଏ।
ସେ ତା ଆର ଦିନ ସେ ଏକାଦଶୀ ଦିନ ଲାଗି ହୁଏ।
ତାହେଲେ କ'ଣ ରାଜବୈଦ୍ୟଙ୍କ ନିକଟକୁ ଗଜପତି ମହାରାଜ ଖବର ଦେଇଥାନ୍ତି କିମ୍ବା ଆପଣ ସୂଚନା ଦେଇଥାନ୍ତି ଗଜପତି ମହାରାଜକୁ ଯେ ମହାପ୍ରଭୁ ଚକା ବିଜେ ତ ହୋଇଗଲେ, ସୁସ୍ଥ ହେଇନାହାନ୍ତି?
ଶୁଣନ୍ତୁ, ଯେହେତୁ ତାଙ୍କର କାର୍ଯ୍ୟ ଶେଷ ହେଇନି, ସିଏ ଯାହା ଖାଉଛନ୍ତି, କିନ୍ତୁ ରାଜବୈଦ୍ୟର ଯେତେବେଳେ ଦଶମୂଳ ଖାଇବେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଆନ୍ତି। ତାପରେ ତାଙ୍କର ମନ ନବଦିନ ଯାତ୍ରା ପାଇଁ ଆରମ୍ଭ ହୁଏ। ଆଉ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ, ଆପଣ ତ ପୁରୀର ଲୋକ, ଲୋକାଲ ଲୋକ, ପ୍ରତ୍ୟେକ ନବଯୌବନରେ ଦେଖିବେ, ଏ ନବଯୌବନରେ ପ୍ରଭୁ ଯେମିତି ଦେଖାଯାଉଛନ୍ତି, ଆର ବର୍ଷ ବି ନବଯୌବନରେ ସେମିତି ଦେଖାଯାଉଛି, ପୁରା ସେମିତି, ସେମ୍ ଟୁ ସେମ୍।
ଦଶମୀ ଚାଲି
ତାକୁ କିଏ କରୁନାହାନ୍ତି କି
ତାର କ'ଣ କିଛି ଶିଳ୍ପ ଶାସ୍ତ୍ର ଅଛି? ଯେମିତି ରଥ ନିର୍ମାଣର ଗୋଟେ ଶିଳ୍ପ ଶାସ୍ତ୍ର ଅଛି।
କିଛି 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 ଶୁଣନ୍ତୁ, କିଛି ଶିଳ୍ପଶାସ୍ତ୍ର ସେ ତା ପାଖରେ କାମ କରେ ନାହିଁ। ଆମ ପାଖରେ ଯେତେ ଯାହା ଥିଲେ ବି ତାର ଯାହା ଇଚ୍ଛା, ସିଏ ନିଜକୁ ନିଜ ନିଜ ରୂପ ନିଜେ ତିଆରେ। ଆପଣ ବା କହୁଛି, ଆପଣ ଏ ବର୍ଷ ନବଯୌବନ ଦେଖିଛନ୍ତି, ଏ ବର୍ଷ ନବଯୌବନ ପୂର୍ବରୁ ମୋର ସେବା ଅଛି, ଆର ବର୍ଷ ନବଯୌବନ ବେଳକୁ ତାର ସେବା ଅଛି। ଆପଣ ଦେଖିବେ ଦତ୍ତ ମହାପାତ୍ରଙ୍କ ଏ ବର୍ଷ ଅଛି ପାଳି, ଆର ବର୍ଷ ଅଛି, କିନ୍ତୁ ଆପଣ ଯେତେବେଳେ ନେତ୍ର ଉତ୍ସବ ପରେ ପ୍ରଭୁଙ୍କୁ ନବଯୌବନ ଦର୍ଶନରେ ଦେଖିବେ, ପ୍ରଭୁ ସମାନ ଦେଖାଯାଉଛନ୍ତି।
ଏଇଟା ହିଁ
ଏଇଟା ହେଉଛି ସେ କ'ଣ ନିଜକୁ ନିଜ ରୂପ ନିଜେ କରିଛନ୍ତି,
ତାର ନିଶ୍ଚିତ କିଛି ମାପ ଥିବ।
କିଛି ମାପ ଚୁପ କିଛି ନାହିଁ। ଆପଣଙ୍କୁ କହିଦେଉଛି, ରତ୍ନ ସିଂହାସନରେ ବନକ ଲାଗି ହେବା କି ବେଶ ହେବା, ଦୂରରୁ ଆସିକିରି ଦେଖିବାକୁ ପେସ୍ ଅଛି। ମୁଁ କଳାହାଟ ଦ୍ୱାର ପାଖକୁ ଦେଖିଲି, ଠାକୁର ବଙ୍କା ଦେଖାଯାଉଛନ୍ତି, ଫୁଲଟା ବଙ୍କା ହେଇଛି କି ଅମୁକ ହେଇଛି। ସେ ଘର ଭିତରେ ଆପଣଙ୍କର ମୋର ଯେତିକି ଡିଷ୍ଟାନ୍ସ, ଏତିକି ଡିଷ୍ଟାନ୍ସ ହେଉଛି ମୋଟେ ରାସ୍ତା।
ୟାଠୁ ବି କମ୍। ଅଣସର ଠାକୁର ବସୁଛନ୍ତି ଯେଉଁଠି, ତାଟି ପର୍ଯ୍ୟନ୍ତ ଏତେ ଜାଗା ନାହିଁ, କିଛି ମାପିବାରେ ନାହିଁ। ସିଏ ହାତ ବୁଲେଇ ଦେଇକିରି ମନକୁ ମନ ତାପରେ ଖାଲି ଯାହା ପରେ ଯାହା ହବା କଥା ବିଧି କରିଦିଆଯାଏ।
ସେ ଅନ୍ଧାର ଭିତରେ,
କିନ୍ତୁ ଅନ୍ଧାର ଭିତରେ କିନ୍ତୁ ସିଏ ତାର ସମ୍ପୂର୍ଣ୍ଣ ନିଜ ରୂପ ନିଜେ ସେ ସମ୍ପୂର୍ଣ୍ଣ କରେ ଏବଂ ନିଜକୁ ନିଜେ ସୁନ୍ଦର ଦେଖାଯାଏ।
ନିଶ୍ଚିତ ଭାବରେ ମହାପ୍ରଭୁ ନିଜକୁ ହିଁ
ଏକୁ ଆମେ ତାର ସେବକ, ଆମକୁ ସେ ଅଧିକୃତ କରିଛି, ଆମେ ତାର ସେବା କରୁଛୁ ସିନା। ସବୁ ପ୍ରଭୁ ତା କାର୍ଯ୍ୟ ସେ ନିଜେ ହିଁ କରୁଛି, ନିଜ ରୂପ ନିଜେ ଗଢ଼ୁଛି, ସବୁ ସିଏ ନିଜେ କରୁଛି।
ଅତି ସୁନ୍ଦର ଭାବରେ ଶ୍ରୀ ଦାସ ମହାପାତ୍ର ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ଲାଭ କରନ୍ତି। ଡକ୍ଟର ଦାସ, ପ୍ରକୃତରେ ମହାପ୍ରଭୁ ସୁସ୍ଥ ହୁଅନ୍ତି, ଏମିତି କଥା କେବେ ଆପଣ ଶାସ୍ତ୍ରରେ ଶୁଣିଛନ୍ତି? ଅସୁସ୍ଥତାରୁ ସୁସ୍ଥ ପୁଣି ପରମବ୍ରହ୍ମ।
ଯାହା ବିଧାତା ସୃଷ୍ଟି କରିଛନ୍ତି ତାହା ନିଶ୍ଚିତ ଭାବରେ ହେବ। ଭଗବାନ ଏଇ କଥାକୁ ନିଜେ ବିଧାନ କରିଛନ୍ତି। ଏବଂ ଏଇ 15 ଦିନ ଯେଉଁ ସ୍ନାନ କଲେ, ସ୍ନାନ ଦ୍ୱାରା ତାଙ୍କର ଶ୍ରୀ ବିଗ୍ରହରେ ଯେଉଁ ପ୍ରକାର ବ୍ୟତିକ୍ରମ ଦେଖାଯାଇଥିଲା, ସେ ଧୀରେ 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 ତାଙ୍କର ପ୍ରିୟ ସେବକମାନେ ତା ରହି ତାକୁ ଧୀରେ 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 ସେଇ ଅବସ୍ଥାକୁ ଆଣୁଛନ୍ତି। ଯେଉଁ ବର୍ଷ ନବଯୌବନ ଦର୍ଶନ ଆର ବର୍ଷ ଦେଖିଥିଲେ, ଏ ବର୍ଷ ମଧ୍ୟ ସେଇଭଳି ନବଯୌବନ। କିନ୍ତୁ ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବାର ଅଛି, ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ପ୍ରତ୍ୟେକ ବିଧି ଅନୁଯାୟୀ ଅନୁଷ୍ଠିତ ହେଉଛି ଏବଂ କେଉଁଦିନ କ'ଣ ହେବ ଏ କଥା ସବୁ ଗୋଟିଏ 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 ସ୍ତର ଦେଇକରି ଚାଲିଗଲେ ଆପଣ ଦେଖିବେ ଠିକ୍ ଚତୁର୍ଦ୍ଦଶୀ ଦିନ ପ୍ରବେଶ କରିବେ। ଏ ବର୍ଷ ବନକ ଲାଗି 2 ଦିନ ଅଛି, ତେଣୁ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଇଏ 2 ଦିନ ଯାକ ଯେଉଁ ବନକ ଲାଗି ହେବ, ସେ ବନକ ଲାଗିରେ ଠାକୁରଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯିବ। ଆପଣ ଭାବି ବି ପାରିବେନି ଯେ ପ୍ରଭୁଙ୍କ ଦେହରେ ଆଉ କିଛି କ୍ଷତ ହେଇଥିଲା କି ସେ ଅସୁସ୍ଥ ଥିଲେ, କ'ଣ ହେଇଥିଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେମିତି ଥିଲେ ସେମିତି ହେଇଯିବେ ଆଉ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିବେ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପ୍ରାପ୍ତ ହେବା ପାଇଁ ବିକଳ ହେଉଛନ୍ତି। ମହାରାଜଜୀ, ଆପଣ ଏ ସମ୍ପର୍କରେ କ'ଣ କହିବେ?
ଯେପରି ଭାବରେ ଆମେ ମନୁଷ୍ୟର ପାଇଁ ଆମେ ଯେପରି ଅସୁସ୍ଥ ଥିଲାବେଳେ ପୁଣି ତାଙ୍କୁ ସୁସ୍ଥ କରିବା ପାଇଁ ଯେଉଁଭଳି ଉପଚାର ଆମେ ସବୁ କରିଥାଏ, ତେଣୁ ସେଇଭଳି ଭାବରେ ଆଜି ରାଜବୈଦ୍ୟମାନେ ମଧ୍ୟ ଲାଗିଛନ୍ତି, ଦୈତାପତି ସେବକମାନେ ମଧ୍ୟ ଲାଗୁଛନ୍ତି ଏବଂ ତା ସହିତ ଘଟୁଆରୀ ସେବକ ମଧ୍ୟ ଚନ୍ଦନ ଘଷି ସେ ମଧ୍ୟ ଲାଗିଛନ୍ତି। ତେଣୁ ସମସ୍ତ ସେବକମାନେ ଆଜି କିଏ ଶ୍ରୀଅଙ୍ଗ ଲାଗି ହେଉ କିମ୍ବା ବାହାରେ ରହି ମଧ୍ୟ ହେଉ, ସେମାନେ ସମସ୍ତେ ଉଦ୍ୟମ କରୁଛନ୍ତି ମହାପ୍ରଭୁ କିପରି ଶୀଘ୍ରାତି ଶୀଘ୍ର ଜ୍ୱରରୁ ଉପଶମ ହୁଅନ୍ତୁ ଏବଂ ଭକ୍ତଜନମାନଙ୍କୁ ଦର୍ଶନ ଦିଅନ୍ତୁ, ଯାହାଫଳରେ ମହାପ୍ରଭୁ ନିଶ୍ଚିତ ରଥାରୂଢ଼ ହେବେ ଏବଂ ନବଯୌବନ ଦର୍ଶନ ଦେବେ। ଏସବୁ ଆକାଂକ୍ଷା ସମସ୍ତ ଭକ୍ତମାନଙ୍କର ଯେଉଁ ଆକାଂକ୍ଷା, ସେବକମାନେ ତାକୁ ହିଁ ସମ୍ପାଦିତ କରୁଛନ୍ତି।
ମହାପ୍ରଭୁ ସଅଳ ସୁସ୍ଥ ହୁଅନ୍ତୁ। କେବେ ଛାଡ଼ିବ ସେ ଜର, ନନ୍ଦିଘୋଷ ତେଣେ ଅପେକ୍ଷା କରିଛି ନବାକୁ ଗୁଣ୍ଡିଚା ଘର। ମଣିମା ଆପଣ ସୁସ୍ଥତା ଲାଭ କରନ୍ତୁ। ପ୍ରତ୍ୟେକ ସେବକ, ଭକ୍ତ, ମଠାଧୀଶ୍ୱର ସମସ୍ତେ ପ୍ରାର୍ଥନା କରୁଛନ୍ତି ମଣିମା ସଅଳ ସୁସ୍ଥ ହେଇଯାଆନ୍ତୁ। ଏଇ ଭାବ ଦେଖିବାକୁ ମିଳୁଛି। ଆସନ୍ତୁ ସେ ଭାବକୁ ଆହୁରି ସୁନ୍ଦର ଭାବରେ ଶୁଣିବା ନେବଳ ଦାସ ମଠ ମହନ୍ତ ଶ୍ରୀ ରାମଚରଣ ଦାସ ମହାରାଜଙ୍କ ନିକଟରୁ।
ମହାପ୍ରଭୁ ଅଣସର ଘରକୁ ଗଲେ ସେ ତ ଗୁପ୍ତ ବିଧାନ, ଆମେ ତ ଜାଣିପାରିବା ନାହିଁ, ଯାହା ଶୁଣିଛେ ଟିକେ ଟିକେ କହିବା। ତ ମହାପ୍ରଭୁ ଗଲା ମାନେ ଆଗ ଉର୍ଦ୍ଧ୍ୱମୁଖ ହେଇକିରି ପୂର୍ବ ଦିଗକୁ ମୁଖ କରିକିରି ଆରାମ ଚେୟାରରେ ବସିବେ, ଆରାମ ଚେୟାରରେ ବସିଲା ଭଳିଆ ବସିବେ, ଉର୍ଦ୍ଧ୍ୱମୁଖ ହେଇକିରି ବସିବେ। ସେ ଦିନେ ଦୁଇ ଦିନ ନୁହଁ, 4 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ସେମିତି ବସିବେ, ଥକ୍କା ମାରିକି ବସିଯିବେ ଆଗ, କାରଣ ଜ୍ୱରଟା ପ୍ରବଳ ହେଇଥାଏ। ତେଣୁ ସେତେବେଳେ ମହାପ୍ରଭୁ ପୂର୍ବ ଦିଗକୁ ମୁଖ କରି ଉର୍ଦ୍ଧ୍ୱମୁଖ ହେଇକିରି ଖାଲି ବସି ରହିବେ, ଓଦା ବସ୍ତ୍ର ପିନ୍ଧିକି ବସିବେ। ତେଣୁ ଏଇ ଯେଉଁ ଲୀଳା, ଇଏ ଲୀଳାରେ ଆପଣ ତ ମାନବୀୟ ଲୀଳା ଏଇଠି ହେଇଗଲା, ଆଉ ଟିକେ କ'ଣ ଗୋଟେ ଲୋକ ଜ୍ୱର ହେଇଛି ଆଉ କ'ଣ କରିବ, ଉଠି ତ ପାରୁନି, ଚାଲି ପାରୁନି, ନିଜ କଥା କହିପାରୁନି, ତେଣୁ କେବଳ ସେ ମାନେ ଥକ୍କା ମାରିକି ବସିଛନ୍ତି ଆଉ। ତେଣୁ ଇଏ ଗୋଟେ ମାନବୀୟ ଲୀଳା, କିନ୍ତୁ ଲୀଳା ଭିତରେ ମଧ୍ୟ ଯେହେତୁ ପଟ ବ୍ରହ୍ମ, ସେ ବ୍ରହ୍ମର ପୂଜାରେ ମଧ୍ୟ କିଛି ବ୍ୟାଘାତ ହେବ ନାହିଁ। ଆପଣଙ୍କର ବୈଦିକ ପୂଜା ଏବଂ ସାବରୀୟ ପୂଜା ଏ ଦୁଇଟା ସମାନ୍ତରାଳ ଭାବରେ ହେଉଥିବ। ସେପଟେ ଜଗନ୍ନାଥଙ୍କ ପାଖରେ ଶବର ପୂଜା କରୁଛି, ଶବର ଭାବରେ ପୂଜା ହେଉଛନ୍ତି, ତେଣୁ ସେଠି ମହାପ୍ରଭୁଙ୍କୁ ନାଲି ଫୁଲ ଲାଗିବନି, ଆମକୁ ଭୋଗ ଅନ୍ୟାନ୍ୟ ଜିନିଷ ଟାଣ ଜିନିଷ ଲାଗିବନି, କେବଳ ଏଇ ଆପଣଙ୍କର ଦେଖିବେ ଭିତରେ ପଣସ, ଆମ୍ବ, ସପୁରୀ ଏଇସବୁ ଫଳ ଟିକେ ଟିକେ ଖାଉଥିବେ। ଏବଂ ଆପଣଙ୍କର ଦଶମୀ ପର୍ଯ୍ୟନ୍ତ ନାଲି ଫୁଲ ଅମୁକ ସମୁକ କିଛି ପିନ୍ଧିବନି, ବାଜା ବାଜିବନି, କୀର୍ତ୍ତନ ହେବନି, କିଛି ଘୋଘା ହେବନି, ଏସବୁ ବନ୍ଦ ହେଇଯିବ। ତେଣୁ ମହାପ୍ରଭୁ ଗୋଟେ ଜ୍ୱରରେ ଅଛନ୍ତି, ଏମିତି ପ୍ରତିଭାତ ହୁଏ ମନ୍ଦିର ଭିତରକୁ ଗଲେ ସତରେ ମହାପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ତେଣୁ ଏଇ ଯେଉଁ ଲୀଳାଟା ସେପଟେ ଗୋଟେ ସାବରୀୟ ଭକ୍ତିରେ ସେମାନେ କରନ୍ତି, ଶବର ପୂଜା କଲା ଭଳିଆ କରନ୍ତି, କିନ୍ତୁ ସେଠି କିଛି ବୈଦିକ ଭାବନା ନଥାଏ, ବୈଦିକ କର୍ମକର୍ମ କ୍ରିୟାକ୍ରମ କିଛି ନଥାଏ।
ତେଣୁ ବ୍ରାହ୍ମଣଙ୍କ ଦ୍ୱାରା ଯେଉଁ ପୂଜିତ ଭଗବାନ ହେଉଛନ୍ତି ପୂଜା ପଣ୍ଡାମାନଙ୍କ ଦ୍ୱାରା, ତାର କର୍ମଟା ଏପଟେ ପଟ ବ୍ରହ୍ମକୁ ହୋଇଥାଏ ସମାନ୍ତରାଳ ଭାବେ। ସେପଟେ ଏପଟେ ପୂଜା ହେଉଥିବ, ସେପଟେ ବନ୍ଦ ହେବ, ସେପଟେ ପୂଜା ହେଲେ ଏପଟେ ବନ୍ଦ ହେଉଥିବ। ତେଣୁ ଏଇ ଯେଉଁ ଲୀଳା, ଏଇଟା ପଟ ବ୍ରହ୍ମ, ଇଏ ଯେମିତି ସେଠି ଦାରୁ ବ୍ରହ୍ମଙ୍କର ପୂଜା ହେଉଥିଲା ଆଗରୁ, ସେଇ ପୂଜାଟା ଏଠି ବୈଦିକ ରୀତିରେ ମଧ୍ୟ ହୁଏ। ବୈଦିକ ନୀତିଟା ବନ୍ଦ ହୁଏ ନାହିଁ। ତେଣୁ ବୈଦିକ ନୀତି ହୁଏ, ସେପଟେ ସାବରୀୟ ରୀତି ମଧ୍ୟ ଚାଲେ। ଆପଣଙ୍କୁ ଏଇ ଯେଉଁ ଡାକ୍ତରମାନେ କହୁଛନ୍ତି ଆପଣଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ଆପଣଙ୍କୁ ଏଇଟା ଡେଇବ, ତେଣୁ ଆପଣ ଟିକେ ଆସେ ମିଶନ୍ତୁନି ବା ସେ ଘରେ କାହାକୁ ଆଉ ରଖନ୍ତୁନି, ବେଶୀ ମିଶନ୍ତୁନି, ଏଇଟା ଡିଆଁ ରୋଗଟା। ତେଣୁ ଏବେ ତ ଡାକ୍ତର କହୁଛନ୍ତି ଡିଆଁ ରୋଗ, ତେଣୁ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ କାଳେ ଡେଇଁବ, ତେଣୁ ସେ ବିଧିବିଧାନ ସେ ଆଗରୁ ଖଞ୍ଜି ଦେଇଛନ୍ତି। ଆଜି କରୋନା ହେଲା ଠିକ୍, କିନ୍ତୁ କରୋନା ନହେଲେ ମଧ୍ୟ ଏବେ ମଧ୍ୟ ଆମ ମଠରେ ଜଣକୁ ଜ୍ୱର ହେଲା ଯେ ଏ 3 ଜଣଙ୍କୁ ହେଇଗଲା। ତେଣୁ ଇଏ ଜ୍ୱରଟା ଗୋଟେ ଡିଆଁ ରୋଗ, ଏଇଟା ମଧ୍ୟ ମହାପ୍ରଭୁଙ୍କର କହି ବୁଝେଇବା, କହିବା, ନିର୍ଦ୍ଦେଶ ଦେବା ଏଇ ବି ଏକ ପ୍ରକାର ହେଇପାରେ। ତେଣୁ ଆଦିମ କାଳରୁ ଏଇଟା ଅଛି, ତେଣୁ ହଜାର ହଜାର ବର୍ଷ ପୁରୁଣା ବ୍ୟବସ୍ଥା, ତେଣୁ ଇଏ ହେଇପାରେ, କିଛି ଅସୁବିଧା ନାହିଁ। ତେଣୁ ମାନବୀୟ ଲୀଳାରେ ମନୁଷ୍ୟକୁ ଯାହା ଯାହା ଦରକାର ମହାପ୍ରଭୁ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଆପଣଙ୍କର ମୁହଁରେ ବାନ୍ଧିବା ଇଏ ଜଗନ୍ନାଥ ସଂସ୍କୃତିର କଥା। ତେଣୁ ଆପଣ 10 ଥର ହାତ ଧୋଇବା ଇଏ ଜଗନ୍ନାଥ ସଂସ୍କୃତିର କଥା। ଏ ଆଜି ଯେଉଁଟା ଡାକ୍ତରମାନେ କହୁଛନ୍ତି, ଏଇଟା ଆମର ଭାରତ ଜଗନ୍ନାଥ ସଂସ୍କୃତିରେ ଅନନ୍ତ କାଳରୁ ରହି ଆସିଛି। ତ ଆମେ ତାକୁ ଦୂରଦୃଷ୍ଟି ସମ୍ପନ୍ନ ଦେଖୁନଥିଲେ, ଠିକ୍ ଭାବରେ ଦେଖୁନଥିଲେ, ନଜର ଦେଉନଥିଲେ, ଗୋଟେ ଗାଡ଼ି ପ୍ରଥା ବୋଲି ଭାବୁଥିଲେ, କିନ୍ତୁ ତା ପ୍ରଥା ନୁହଁ, ଇଏ ନିଶ୍ଚିତ ଭାବରେ ମନୁଷ୍ୟ ପାଇଁ ଆବଶ୍ୟକ ଜିନିଷ। ତେଣୁ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଅନନ୍ତ କାଳରୁ ତାକୁ ରଖିଛନ୍ତି।
ମହାରାଜ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଣବସର ଲୀଳା ସମ୍ପର୍କରେ ବର୍ଣ୍ଣନା କରୁଥିଲେ ଏବଂ ଯାହାକୁ ଶୁଣି ଆପଣମାନେ ଅଭିଭୂତ ହେଇଯିବେ। ଆପଣମାନେ ସେଇ ଭାବରେ ଭାବିତ ହୁଅନ୍ତୁ ଆଉ ମହାପ୍ରଭୁ ସୁସ୍ଥତା ଲାଭ କରିଥାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।